ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପଇସାର ଖେଳ ଚାଲୁଛି ପଞ୍ଚାୟତମାନଙ୍କରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଛି ଗାଁ ରାଜନୀତି। ଭୋଟରମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଅନେକ ରାଜନୈତିକ ଦଳ। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପାଣ୍ଡେସରା ଗାଁରେ। ଗତକାଲି ରାତିରେ ପୋଲିସ ଗାଡ଼ିରେ ଜଣେ ବ୍ୟକ୍ତି ପାଣ୍ଡେସରା ଗାଁକୁ ଯାଇ ନୋଟ ନିଅ ଭୋଟ ଦିଅ କାର୍ଯ୍ୟକ୍ରମ ଚଳାଇଥିଲେ। ଲୋକଙ୍କୁ ଟଙ୍କା ବାଣ୍ଟି ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ। ଦେଖନ୍ତୁ ଏହି ବାବୁ ଜଣଙ୍କୁ। ଏ ହେଉଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ସମ୍ପର୍କୀୟ ଭାଇ ସୁଜିତ ମେହେର। ସୁଜିତ ସରୋଜ ମେହେରଙ୍କର ମ୍ୟାନେଜର ଭାବେ ତାଙ୍କର ସବୁ କାରବାର ବୁଝନ୍ତି। ଶାସକ ଦଳ ପୋଲିସ ପ୍ରଶାସନକୁ କିପରି ଭାବେ ବ୍ୟବହାର କରୁଛନ୍ତି, ତାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ପାଣ୍ଡେସରା ଗାଁରେ। ପୋଲିସ ଗାଡ଼ିରେ ବିଧାୟକଙ୍କ ଭାଇ ଯାଇ ଟଙ୍କା ବାଣ୍ଟିବା ଘଟଣାକୁ ନେଇ ଏବେ ହରଡ଼ ଘୋଡ଼ାରେ ବିଧାୟକ।
କାଣା ତମର ନା?
ଭାଇ, ଭାଇ। କାଇଁ? ମୁଇଁ ବହୁତ ଦିନ ତ ଥିଲି।
ପୋଲିସ କିଛି ନି କରିପାରେ। ମୁଁ କହୁଛେ, ପୋଲିସ କିଛି ନି କରିପାରେ ଇନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।